Hello friends, good morning. ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରୁ ମୁଁ ଏଠି ରୋଷେଇ କରିବା ଷ୍ଟାର୍ଟ କରିଦେଲିଣି, କାହିଁକି ନା ଆଜି ଆମେ ଟିକେ ବାହାରକୁ ଯିବୁ। ବାହାରକୁ ମିନ୍ସ ଆପଣ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ କି ମୋ ପ୍ୟାମ୍ପରିଂ ଡେ ଥିଲା। ମୁଁ ମୋ ନିଜର କେୟାର ନେଉଛି ଆଣ୍ଡ କିଛି ସ୍ପେଶାଲ୍ ଅକେଜନ୍ ପାଇଁ। ସୋ ୟେସ୍, ମୋ ବର୍ଥଡ଼େ ଆସୁଛି, April 30, my birthday. So ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି। ଆଣ୍ଡ ଏଠି ମର୍ଣ୍ଣିଂରେ ଆଜି ମୋ ରିଧି ହଠାତ୍ ସରପ୍ରାଇଜ୍ ଦେଲେ କି ବାହାରକୁ ଯିବା ବୁଲିବା ପାଇଁ। ଆଣ୍ଡ ମୁଁ କହିଲି, ବାହାରକୁ ମିନ୍ସ ଏତେ ମର୍ଣ୍ଣିଂରୁ ବାହାରକୁ କୁଆଡ଼େ ଯିବା? ତ ରିଧି କହିଲେ, ନାଇଁ, ଆମେ ଗୋଟେ ଦିନ ପାଇଁ ବାହାରକୁ ଯିବା, ତ ତୁମେ ଫଟାଫଟ ରେଡ଼ି ହେଇଯାଅ ଆଣ୍ଡ ଗୋଟେ ଦିନ ପାଇଁ ପ୍ୟାକିଂ ଫ୍ୟାକିଂ ବି କରିଦିଅ, ଆମେ ଯିବା। ତ morning 7 o'clock, I think 6:30 ୟା 7 ଓ କ୍ଲକ୍ରେ ହିଁ ସେ ମୋତେ ଏଇ ଟାଇପ୍ର ସରପ୍ରାଇଜ୍ ଦେଲେ। ଆଣ୍ଡ ହଠାତ୍ କହିଲେ, ତ ମୋ ନିଦ ବି କମ୍ପ୍ଲିଟ୍ ଭାଙ୍ଗିନଥିଲା, କିନ୍ତୁ ତାଙ୍କ କଥା ଶୁଣିକି ମୁଁ ଏତେ ଖୁସିରେ ମୋ ନିଦ ବଢ଼ାସ୍କିନା ଭାଙ୍ଗିଲା। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଫ୍ରେଶ୍ ହେଇକି ଏଠି ମୁଁ କାମରେ ଲାଗି ପଡ଼ିଛି। ତ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ବି ଜାଣିନି। ଆଗକୁ ବ୍ଲଗ୍ଟା ବହୁତ ବଢ଼ିଆ ହେବ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ବ୍ଲଗ୍ରେ ଆକ୍ଚୁଆଲି ମୁଁ ମୋ ପ୍ରିପାରେସନ୍ କରୁଛି। ମୁଁ ଆଉଟଡୋର୍ ଯାଉଛୁ, ତ ବେବି ପାଇଁ କିଛି ଫୁଡ଼୍ ବଗେରା ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ତାର ପ୍ରିପାରେସନ୍ କରୁଛି। ଫାର୍ଷ୍ଟ ଆପଣ ଦେଖିପାରୁଥିବେ, ମୁଁ କ'ଣ କ'ଣ ପକେଇକି ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁ ଖିଚୁଡ଼ି ବନେଇଦେଲି। ଆଣ୍ଡ ଏଇଟା ହେଉଛି ସେରେଲାକ୍, ଯେଉଁଟାକି ମୁଁ ଘରେ ପ୍ରିପାରେସନ୍ କରିଛି। ତ କେତେବେଳେ ତା ଇଚ୍ଛା ଅନୁସାରେ ସେଠି ତ ଦେଇପାରିବିନି ଖାଇବା, କାହିଁକି ନା ଘରେ ମୁଁ ଥିଲେ କେତେବେଳେ କେମିତି କ'ଣ ବନେଇ ଦିଏ। ତ ଯେହେତୁ ବାହାରକୁ ଯାଉଛୁ, ତ ତା ପାଇଁ ଷ୍ଟକ୍ ନେଇକି ଯିବାକୁ ପଡ଼ୁଛି ମୋତେ ଖାଇବା। ତ ଖିଚୁଡ଼ି ବନେଇଦେଲି ଆଣ୍ଡ ଏଠି ସେରେଲାକ୍ ବନେଇଦେଲି। ଆଣ୍ଡ ଗୋଟେ ଡବାରେ ମୁଁ ଛତୁଆ ବି ପ୍ୟାକିଂ କରିଦେବି ଆଣ୍ଡ ସବୁ ଜିନିଷ ସାଙ୍ଗରେ ନେଇକି ଯିବି, କେତେବେଳେ ବି କିଛି ବି ଦରକାର ହେଇପାରେ। ଆଣ୍ଡ ସେତେବେଳେ ମୁଁ ରିସ୍କ ନେବାକୁ ବି ଚାହୁଁନି, ତ ସେଥିପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି। ଆଣ୍ଡ ଏଇ ବ୍ଲଗ୍ରେ ହେଉଛି ସାରି ପ୍ରିପାରେସନ୍ ବ୍ଲଗ୍। ଆଣ୍ଡ ଏବେ ପୁଅର ସେରେଲାକ୍ ଆଣ୍ଡ ଖିଚୁଡ଼ି ଦୁଇଟା ଯାକ ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ନହେଲେ ଗରମ ଗରମ ଯଦି ପ୍ୟାକ୍ କରିବେ ଖରାପ ହେଇଯିବ। ତ ଏଠି ମୁଁ ତା ପାଇଁ ଛତୁଆ ନେଉଛି। ଆକ୍ଚୁଆଲି ମୋ ହୋମମେଡ଼୍ ଛତୁଆ ସରିଯାଇଛି। ଆଣ୍ଡ ଆମେ ତ ଓଡ଼ିଶା ବି ଆଗକୁ ଯିବୁ, ଆଗକୁ ବ୍ଲଗ୍ରେ ଆପଣ ଜାଣିବେ କ'ଣ ପାଇଁ ଯିବୁ। ତ ସେଥିପାଇଁ ମୁଁ ଆଉ ଘରୁ ମଗେଇଲିନି। ଏଇଟା ପ୍ୟାକେଟ୍ ବାଲା ଛତୁଆ, ଯେଉଁଟା ମାର୍କେଟରେ ମିଳୁଛି। ଆଣ୍ଡ ତାର ସବୁ ଜିନିଷ ପ୍ୟାକିଂ କରିଦେଲି। ଆଣ୍ଡ ଏଠି ମୁଁ ପ୍ରିପାରେସନ୍ କରିଛି ଆମର ବ୍ରେକଫାଷ୍ଟ। ତ ମୁଁ ଏଠି କରୁଛି ଉପମା ଆଣ୍ଡ ଚଟନି। ରିଧିଙ୍କୁ ଉପମା ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଉପମା ଚଟନି ଆଜି ବନେଇ ଦେଉଛି। ଆଣ୍ଡ ସେପଟେ ପୁଅ ଖେଳୁଛି, ତାକୁ ବି ଧ୍ୟାନ ଦେବାକୁ ପଡ଼ୁଛି। ତ ଫଟାଫଟ କାମ ସରିଲେ ଆମେ ପୁଣି ରେଡ଼ି ହେବା ନା କ'ଣ? ଆଣ୍ଡ ମୁଁ ଏଠି ଫ୍ରେଶ୍ ହେଇକି ଆସିଯାଇଛି। ଏଠି ଠାକୁର ପୂଜା ଏବେ କରୁଛି। ମୁଁ ଭାବେ ସକାଳୁ ସକାଳୁ ଠାକୁର ପୂଜା କଲେ ନା ବହୁତ ପଜିଟିଭ୍ ଭାଇବ୍ ଆସେ, ପଜିଟିଭ୍ ଏନର୍ଜି ଆସେ ଆଣ୍ଡ ତମ ଦିନଯାକ ବହୁତ ବଢ଼ିଆ ଲାଗେ। ଆଣ୍ଡ ଠାକୁରଙ୍କୁ ସବୁବେଳେ ପାଖରେ ରଖିବା ଦରକାର, ମନରେ ରଖିବା ଦରକାର। ତ ମୁଁ ଯୁଆଡ଼େ ଯାଏ, ଯେତେ ବି କାମ ଥାଉ, ମୁଁ ଠାକୁର ପୂଜାଟା ନିହାତି କରେ ସକାଳୁ। ତ ଏଠି ମୁଁ ପୂଜାପୂଜି ସାରିଦେଲି। ଆଣ୍ଡ ଏଠି କପଡ଼ା ଶୁଖାଶୁଖି ବି କାମ କରିଦେଉଛି, କାହିଁକିନା କପଡ଼ା ଧୁଆ ହେଇଛି, ତାକୁ ଶୁଖେଇ ଦେଉଛି ଟିକେ। ଏଠି ପାଣି ବାହାରି ଗଲେ ମୁଁ ତାକୁ ରୁମ୍କୁ ନେଇଯିବି, ନହେଲେ ଯଦି ବର୍ଷା ହେଲା ୟା କିଛି ପବନ ହେଲା ନା, କପଡ଼ା ସବୁ ବାହାରକୁ ଉଡ଼ିକି ଆରପଟେ ପଡ଼ିଯିବ, ଆଣି ହେବନି। ତ ମୁଁ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କପଡ଼ା ସବୁ ଶୁଖେଇଦେବି, ତା ପାଣି ନିଗିଡ଼ି ଯିବ, ତାପରେ ମୁଁ ନେଇ ଆସିବି ରୁମ୍କୁ। ଆଣ୍ଡ କାଲିର କିଛି କପଡ଼ା ଶୁଖି ନଥିଲା, ଖରାରେ ପକେଇଥିଲି, ତ ତାକୁ ଶୁଖିଗଲା, ତାକୁ ଭାଙ୍ଗିକି ରୁମ୍କୁ ନେଇ ଆସୁଛି। ତାପରେ ଆମର ପୁଣି ପ୍ୟାକିଂ ବି କରିବାର ଅଛି। ଆଣ୍ଡ ଏଠି ମୁଁ ଆସିଗଲି, ପୁଅର ପ୍ୟାକିଂ କରୁଛି। ଫାଷ୍ଟ ପୁଅର ପ୍ୟାକିଂ କରିବି, କାହିଁକିନା ତାର ସବୁ ଜିନିଷ ନେଇକି ହିଁ ଯିବି, କାହିଁକିନା ଯଦି ମିସ୍ ହେଇଯିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋତେ ବି ଜଣା ନାହିଁ। ପାଖାପାଖି କିଛି ଦୋକାନ ବଗେରା ଥିବ କି ନାହିଁ ଠିକ୍ ନାହିଁ, କାହିଁକିନା ରିଧି ଯେତେବେଳେ ବି ପ୍ଲାନ୍ କରନ୍ତି କି ଆମେ ଯୁଆଡ଼େ ବି ଯାଉ, ଟିକେ ଜଙ୍ଗଲ ଏରିଆ ଯାଉ, କାହିଁକିନା ଆମକୁ ଜଙ୍ଗଲ ଏରିଆ ଟିକେ ବହୁତ ପସନ୍ଦ ଲାଗେ କି ପାହାଡ଼ ଏରିଆ କିଛି ପସନ୍ଦ ଲାଗେ। ତ ମେ ବି ସେମିତି କିଛି ପ୍ଲେସ୍ ଯଦି ଥିବ, ତାହେଲେ ଆମେ ହଇରାଣ ହେଇଯିବୁ। ତ ତାର ଆଗ ପ୍ୟାକିଂ କରୁଛି। ଏଠି ମୋର ରିଧିଙ୍କର ପ୍ୟାକିଂ କରିଦେଉଛି। ଆଣ୍ଡ ମୁଁ ତା ଭିତରେ ଟିକେ ରେଡ଼ି ବି ହେଇଯାଇଛି। ବେଶୀ କିଛି ଲଗେଇନି, ବାସ୍ ଲିପଷ୍ଟିକ୍, ଟିକେ sunscreen lotion and eyebrows. And ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସୋ ମୁଁ ରେଡ଼ି। ମୋ ପୁଅ ଶୋଇଛି, ସେ ଉଠିଲେ ତାକୁ ମୁଁ ରେଡ଼ି କରିଦେବି। ଆଣ୍ଡ ରିଧି ଟିକେ ବାହାରକୁ ଯାଇଛନ୍ତି କାମରେ, ସେ ଆସିଗଲେ ଖାଇବେ ଆଣ୍ଡ ସିଏ ରେଡ଼ି ହେଇଯିବେ, ତାପରେ ଆମେ ଚାଲିଲୁ। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି କୁହନ୍ତୁ।
ଆଣ୍ଡ ଏଠି ମୁଁ କିଚେନଟା କ୍ଲିନ୍ କରିଦେଉଛି। ରୋଷେଇ ଯେହେତୁ କରିଥିଲି, କିଛି ନା କିଛି ପଡ଼ିଛି ଆଣ୍ଡ ତାକୁ କ୍ଲିନ୍ଟା ନିହାତି କରିବି, ନହେଲେ ଅସନା ଦେଖାଯିବ ରୋଷେଇ ଘର। ଏମିତି ଅସନା ହେଇକି ପଡ଼ିଲେ ମୋତେ ଭଲ ବି ଲାଗେନି। ତ ତାକୁ ମୁଁ ଟିକେ କ୍ଲିନ୍ କରିଦେଉଛି ଆଣ୍ଡ ଯାହା ବି କିଛି କାମ ଅଛି, ମୁଁ ଏଠି ସାରିଦେଉଛି। ଆଣ୍ଡ ରିଦି ଆସିଗଲେ, ସିଏ ବି ଖାଇଦେଲେ। ପୁଅ ଉଠିଗଲା, ତାକୁ ବି ଟିକେ ଖୁଆଇଦେଲି ଆଣ୍ଡ ତାକୁ ରେଡ଼ି କରିଦେଲି। ତ ଏଠି ପୁଅର ସାମାନ ସବୁ, ଖାଇବା ପିଇବା ମୁଁ ପ୍ୟାକିଂ କରିଦେଉଛି ଆଣ୍ଡ ଆମେ ଏବେ ବାହାରିବା ବୁଲି ବୁଲି। We are ready to go. Yeah! बड़ा मजा आएगा, मजा आएगा। ତ ଆମେ ବହୁତ ଏକ୍ସାଇଟେଡ୍। ତ ଆମେ ସବୁ ରେଡ଼ି ହେଇଗଲୁ ଆଣ୍ଡ ନେକ୍ସଟ ବ୍ଲଗ୍ରେ ହିଁ ଆପଣ ଦେଖିବାକୁ ପାଇବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। କାହିଁକିନା ଆଜି ପାଇଁ ବ୍ଲଗ୍ଟି ଏତିକି। ତ ନେକ୍ସଟ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ଆଣ୍ଡ ଏଠି ମୁଁ ଟିକେ ବ୍ଲଗ୍ ସୁଟ୍ କରୁଥିଲି, ତାର ଟିକେ ନାକୁ ହିଣ୍ଟସ୍ ଦେଇଦେଇଛି। ଆଣ୍ଡ ଆପଣମାନେ ନେକ୍ସଟ ବ୍ଲଗ୍ ନିହାତି ଭାବରେ ଦେଖନ୍ତୁ। ତ till then, bye bye and love you all.